ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ବୃଷ ରାଶି ପାଇଁ ଜାନୁଆରୀ ମାସ କେମିତି ରହିବ, କ'ଣ ମେସେଜ୍, କ'ଣ ଗାଇଡ଼େନ୍ସ ଆପଣଙ୍କ ପାଇଁ ଅଛି। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ କ'ଣ ଅଛି। ମୁଁ ଆପଣଙ୍କର କାର୍ଡ଼ସ୍ ସବୁ କାଢ଼ିକି ରଖିଛି, ଯେମିତି ଭିଡ଼ିଓଟି ବେଶୀ ଲଙ୍ଗ୍ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। Okay, first message, Ace of Pentacles, Ace of Cups, Seven of Swords ଆଉ King of Wands। ତ ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ଅଛି ଯେ ଆପଣଙ୍କ ଲାଇଫ୍ରେ ଜାନୁଆରୀ ମାସରେ ଆପଣ ବହୁତ କିଛି ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସ୍ପେଶିଆଲି ଯଦି ଆପଣ ରିଲେସନସିପ୍କୁ ନେଇ ଭାବୁଛନ୍ତି, ଲାଇଫ୍ରେ ଆଗକୁ ବଢ଼ିବେ, କିଛି ଆକ୍ସନ୍ ନେବେ, ତେବେ ଆପଣ ନିଶ୍ଚୟ ଭାବରେ ଏଠି ଆକ୍ସନ୍ ନେଉଛନ୍ତି ଆପଣଙ୍କ ରିଲେସନସିପ୍କୁ ଠିକ୍ କରିବା ପାଇଁ। ଏ ରିଲେସନସିପ୍ କେବଳ ଲଭ୍ ରିଲେସନସିପ୍ ନୁହଁ, ଏଇଟା ଫ୍ୟାମିଲି ରିଲେସନସିପ୍ ମଧ୍ୟ ଆପଣ ଠିକ୍ କରୁଛନ୍ତି। ଯଦି ଆପଣଙ୍କ ବାପାଙ୍କ ସହିତ ଆପଣଙ୍କର ରିଲେସନ୍ ଭଲ ନାହିଁ, ତେବେ ଆପଣ ତା ପାଇଁ କିଛି କାମ କରୁଛନ୍ତି। ଆପଣଙ୍କ ମାଆଙ୍କ ସହିତ କିମ୍ବା ଆପଣଙ୍କ ଭାଇ ଭଉଣୀଙ୍କ ସହିତ କିମ୍ବା ଆପଣଙ୍କର ଫ୍ୟାମିଲି ରିଲେଟିଭ୍ମାନଙ୍କ ସହିତ ଆପଣଙ୍କର କିଛି ରିଲେସନ୍ରେ କିଛି ଖରାପ ହେଇଛି କିମ୍ବା ଭଲ ରିଲେସନ୍ଟି ନାହିଁ, ତେବେ ସେଇ ରିଲେସନ୍କୁ ଠିକ୍ କରିବା ଉପରେ ଆପଣ କିଛି ଆକ୍ସନ୍ ନେଉଛନ୍ତି, କିଛି ଟ୍ରାଏ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ରିଲେସନ୍ରେ ଗୋଟେ ବାଲାନ୍ସ ଆସିବ, ହାରମୋନି ଆସିବ, ପିସ୍ କ୍ରିଏଟ୍ ହେବ, ଘର ପାଇଁ କିଛି ଶାନ୍ତିବାଲା ଏନଭାରମେଣ୍ଟ ଆପଣ କ୍ରିଏଟ୍ କରୁଛନ୍ତି। ଆଉ ଆପଣ ନିଜ କ୍ୟାରିୟରରେ କେମିତି ଆଗକୁ ବଢ଼ିବେ ତା ପାଇଁ ପ୍ଲାନ୍ କରୁଛନ୍ତି। ଜାନୁଆରୀ ମାସରେ ଆପଣଙ୍କ ଫାଇନାନ୍ସିଆଲି ମଧ୍ୟ ଆପଣ କିଛି ଷ୍ଟ୍ରାଟେଜି ବନାଉଛନ୍ତି, ଯେମିତି ଆପଣ ଫାଇନାନ୍ସିଆଲି ବହୁତ ଡେଭଲପମେଣ୍ଟ ଆଣିପାରିବେ, ନିଜ ଲାଇଫ୍ରେ ଫାଇନାନ୍ସିଆଲି ଷ୍ଟେବିଲିଟି ଆଣିପାରିବେ। ଆଉ ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହେଉଛନ୍ତି। ଜାନୁଆରୀ ମାସରେ ଆପଣଙ୍କର ମେନ୍ ଫୋକସ୍ ରହିବ ଆପଣଙ୍କ ରିଲେସନସିପ୍କୁ କେମିତି ଆପଣ ଠିକ୍ କରିବେ, ଯାହାଙ୍କ ସହିତ ଆପଣଙ୍କ ରିଲେସନସିପ୍ ଏବେ ଭଲ ନାହିଁ। ଆଉ ଆପଣଙ୍କର କ୍ୟାରିୟରରେ କେମିତି ଆଗକୁ ଭଲରେ ବଢ଼ିବେ, କେମିତି ଆହୁରି ସକ୍ସେସ୍ ଆଚିଭ୍ କରିବେ, କେମିତି ଆପଣଙ୍କ ଲାଇଫ୍ରେ ମନି ଆଣିବେ, ଏଇ ଉପରେ ଆପଣଙ୍କର ଧ୍ୟାନ ବେଶୀ ରହିବ। ଆଉ ଆପଣଙ୍କ ପାଇଁ ଏଇ ମେସେଜ୍ ବି ଅଛି ଯେ ଆପଣଙ୍କୁ ଟିକେ ସାବଧାନ ରହିବା ଦରକାର ଅଛି। ଆପଣଙ୍କୁ ମେ ବି ଏମିତି ଲୋକ ଦେଖା ହେଇପାରନ୍ତି ଯେଉଁମାନେ ଆପଣଙ୍କ ପାଇଁ ଭଲ ନୁହନ୍ତି କିମ୍ବା ଆପଣଙ୍କ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାରେ ଆପଣଙ୍କୁ ସେମାନେ ହଇରାଣ କରିପାରନ୍ତି, କିଛି ସେମିତି କରିପାରନ୍ତି ଯାହା ଆପଣଙ୍କ ରିଲେସନସିପ୍ କିମ୍ବା କ୍ୟାରିୟରକୁ ଇଫେକ୍ଟ କରିପାରେ। ତେଣୁ ତା ପ୍ରତି ସାବଧାନ ରହିବେ। କେଉଁ ଲୋକମାନଙ୍କ ଉପରେ ବିଶ୍ୱାସ କରିବେ, କେଉଁ ଲୋକମାନଙ୍କ ଉପରେ ବିଶ୍ୱାସ କରିବେନି, ଏ ପ୍ରତି ସାବଧାନ ରହିବେ। ଆଉ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି? Darkness, okay, accessing, nourishment, attraction। ତ ଆପଣଙ୍କ ପାଇଁ ଏଇ ମେସେଜ୍ ମଧ୍ୟ ଅଛି, ଆପଣଙ୍କୁ ଜାନୁଆରୀ ମାସରେ ନିଜ ହେଲ୍ଥକୁ ନେଇ ଯଦି ଆପଣ କିଛି ୱରିଡ୍ ଅଛନ୍ତି, ତେବେ ହେଲ୍ଥ ଆପଣଙ୍କର ଭଲ ହେଉଛି। ବାସ୍ ଆପଣଙ୍କୁ ଟିକେ ହେଲ୍ଦି ଡାଏଟ୍କୁ ଫଲୋ କରିବାକୁ କୁହାଯାଉଛି। ଭଲ ଖାଦ୍ୟ ଖାଇବା ଆପଣଙ୍କ ଦରକାର ଅଛି, ଯାହାଦ୍ୱାରା ଆପଣଙ୍କ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଆସିବ। ଫ୍ରୁଟ୍ସ ଖାଆନ୍ତୁ, ଭିଟାମିନ୍ସ ଯେଉଁଥିରେ ଅଧିକ ଅଛି ସେଭଳି ଜିନିଷ ଆପଣ ଖାଆନ୍ତୁ। ଆଉ ବେଶୀ ଅଏଲି ଫୁଡ଼୍ ଖାଆନ୍ତୁ ନାହିଁ, ବାହାର ଜିନିଷ ଖାଆନ୍ତୁ ନାହିଁ। ଯେତେ ସମ୍ଭବ ଘରେ ବନେଇକି ଘର ଖାଇବା ହିଁ ଖାଆନ୍ତୁ। ଏଇଟା ଆପଣଙ୍କ ପାଇଁ ମେସେଜ୍ ଅଛି। ଆଉ ଆପଣଙ୍କୁ କୁହାଯାଉଛି, ଯାହା ବି ଆପଣ ଡିସିଜନ୍ ନେଉଛନ୍ତି, ଆକ୍ସନ୍ ନେଉଛନ୍ତି, ସେଥିରେ ଭଲ ଭାବରେ ଚିନ୍ତା କରି ଆକ୍ସନ୍ ନିଅନ୍ତୁ। ଆଉ ଦେଖନ୍ତୁ ଯେ ଆପଣ ଲାଇଫ୍ରେ ଯେଉଁ ଏରିଆରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେଇ ଏରିଆରେ ବର୍ତ୍ତମାନ ଆପଣ କେତିକି ପର୍ଯ୍ୟନ୍ତ ଆଗକୁ ବଢ଼ି ସାରିଛନ୍ତି, କେଉଁଠି ଆପଣଙ୍କୁ କାମ କରିବା ଦରକାର ଅଛି, କେଉଁ ଜାଗାରେ ଆଉ ଟିକେ ଏଫର୍ଟସ୍ ଲଗାଇବା ଦରକାର ଅଛି, ଏଇ ଉପରେ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ। ତା ସହିତ ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ନିଜ ଦୁଃଖରୁ ବାହାରିବାରେ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। ୟୁନିଭର୍ସ, ଭଗବାନ ଆପଣଙ୍କୁ ହେଲ୍ପ କରୁଛନ୍ତି। ଭଗବାନ ଆପଣଙ୍କ ଲାଇଫ୍ରେ ଏମିତି କିଛି ନୂଆ ନୂଆ ଜିନିଷ ଆଣିକି ଆପଣଙ୍କ ଆଗରେ ରଖୁଛନ୍ତି, ଯାହାଦ୍ୱାରା ଆପଣ ସେ ଡାର୍କନେସ୍ରୁ, ସେ ଦୁଃଖ ଭିତରୁ ବାହାରି ପାରିବେ। ଆପଣଙ୍କ ଲାଇଫ୍ରେ ଯେମିତିକି ନ୍ୟୁ ବିଗିନିଂ ମୁଁ କହିଲି ରିଲେସନସିପ୍ରେ ଆଉ ମନିକୁ ନେଇ। ତେଣୁ ଆପଣଙ୍କ ଲାଇଫ୍ରେ ଏମିତି ପର୍ସନ୍, ଏମିତି ଲୋକମାନଙ୍କୁ ଆପଣଙ୍କ ଲାଇଫ୍ରେ ୟୁନିଭର୍ସ ଆଣୁଛନ୍ତି, ଯାହାଦ୍ୱାରା ଆପଣ ସେ ଡାର୍କନେସ୍ରୁ ନିଜକୁ ବାହାର କରିପାରିବେ। ଓ ଆପଣଙ୍କୁ କୁହାଯାଉଛି, ଆପଣ ଯେମିତି ଏନର୍ଜିରେ ରହିବେ, ସେମିତି ଜିନିଷ ଆପଣ ଆଟ୍ରାକ୍ଟ କରିବେ। ଆପଣ ଯଦି ଭଲ ଏନର୍ଜିରେ ରହିବେ, ପଜିଟିଭ୍ ରହିବେ, ତେବେ ଭଲ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ। ଆଉ ଆପଣ ଯଦି ଦୁଃଖରେ ରହି ଭାବିବେ କି ଭଲ ଜିନିଷ ଆସିଯିବ ମୋ ଲାଇଫ୍ରେ, ତେବେ କେମିତି ହେବ? ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଭଲ ଜିନିଷ ଭାବନ୍ତୁ, ଭଲ ଭଲ ଜିନିଷ କୁହନ୍ତୁ, ନିଜକୁ ପଜିଟିଭ୍ ଆଫର୍ମେସନ୍ ଯେତେ ଦେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ନିଜ ବିଷୟରେ ଭଲ ଚିନ୍ତା କରନ୍ତୁ ଆଉ ଆପଣ ଲାଇଫ୍ରେ ବହୁତ କିଛି ଆଚିଭ୍ କରିପାରିବେ, ଭଲ ଜିନିଷ ଆଚିଭ୍ କରିପାରିବେ। ଏପରି ବିଶ୍ୱାସ ରଖିଲେ ଆପଣଙ୍କ ପାଇଁ ସେ ଜିନିଷ ଲାଇଫ୍ରେ ବହୁତ ଶୀଘ୍ର ଆସିବାରେ ସାହାଯ୍ୟ। ଦେଖନ୍ତୁ, ଡାଉନଲୋଡ଼୍ସ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ତ ଆପଣଙ୍କୁ ୟୁନିଭର୍ସ ଅଲରେଡ଼ି ବହୁତ ସାରା ମେସେଜ୍ ଦେଉଛନ୍ତି। ମେ ବି ଆପଣ ବୁଝିପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ଅଲରେଡ଼ି ବହୁତ ହେଲ୍ପ କରାଯାଉଛି। ଆପଣଙ୍କୁ ବାସ୍ କୁହାଯାଉଛି, ଫେଥ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ ନିଜ ଉପରେ ଆଉ ଭଗବାନଙ୍କ ଉପରେ। ଯାହା ଆପଣଙ୍କ ରାସ୍ତାରେ ବାଧା ସୃଷ୍ଟି କରୁଛି, ସେ ସବୁ ବାଧା ଆପଣଙ୍କ ରାସ୍ତାରୁ ହଟା ହେଇଯିବ, ଆପଣଙ୍କ ସେ ସିଚୁଏସନ୍ରୁ ବାହାର କରାଯିବ। କିନ୍ତୁ ତା ପାଇଁ ଆପଣଙ୍କୁ ମଧ୍ୟ ବିଶ୍ୱାସ ରଖିବାକୁ ପଡ଼ିବ ଆଉ ଆପଣଙ୍କୁ ନିଜେ ମଧ୍ୟ ଟ୍ରାଏ କରିବାକୁ ପଡ଼ିବ ସେ ଜାଗାରୁ ବାହାରିବା ପାଇଁ। ତ ଆପଣ ଯେଉଁଠି ନିଜକୁ ଷ୍ଟକ୍ ଭାବୁଛନ୍ତି, ସେ ଜାଗାରେ ଦେଖନ୍ତୁ ଆପଣ ଲାଇଫ୍ରେ ଆଉ କ'ଣ ଚେଞ୍ଜେସ୍ ଆଣିପାରିବେ, କ'ଣ ହିଲ୍ କରିବା ଦରକାର ଅଛି ଆପଣଙ୍କୁ, କ'ଣ ଠିକ୍ କରିବା ଦରକାର ଅଛି। ଠିକ୍ ଅଛି, ଏସବୁ ବିଷୟରେ ଆପଣଙ୍କୁ କୁହାଯାଉଛି। ଆଉ ଆପଣଙ୍କ ପାଇଁ କ'ଣ ଏକ୍ସଟ୍ରା ମେସେଜ୍ ଅଛି? King of Wands, Strength, Nine of Pentacles. Wow! ତ ଆପଣଙ୍କ ଲାଇଫ୍ରେ, କରିୟରରେ ବହୁତ ଚେଞ୍ଜେସ୍ ଆସୁଛି। କରିୟରରେ ବହୁତ ଭଲ ରହିବ ଜାନୁଆରୀ ମାସରେ। ଆପଣଙ୍କୁ ମନି ଆପଣଙ୍କୁ ମିଳିବ। ଆପଣ ଯାହା ବି କରୁଛନ୍ତି, ସେଥିରେ ଆପଣଙ୍କୁ ଫାଇଦା ବହୁତ ହେବାକୁ ଯାଉଛି। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ରେ ବହୁତ ଉନ୍ନତି ଆସୁଛି। ଆପଣଙ୍କ କରିୟରରେ ଯଦି ଆପଣ ଜବ୍ କରୁଛନ୍ତି ଅଫିସରେ, ତେବେ ସେଠି ମଧ୍ୟ ଆପଣଙ୍କର ପର୍ସନାଲିଟିରେ ବହୁତ ଚେଞ୍ଜେସ୍ ଆସିବ। ପର୍ସନାଲିଟିରେ ଷ୍ଟ୍ରଙ୍ଗ ପର୍ସନାଲିଟି ଆପଣ ବିଲ୍ଡ କରୁଛନ୍ତି ନିଜ ପାଇଁ। ଆଉ ଆପଣ ଏମିତି କିଛି କାମ କରିବେ, ଏମିତି କିଛି ପ୍ରୋଜେକ୍ଟ କରିବେ, ଯାହା ଆପଣ ସେଥିରେ ବହୁତ ଭଲ ପ୍ରେଜେଣ୍ଟ କରିପାରିବେ ନିଜକୁ। ତ ଆପଣଙ୍କୁ ବହୁତ ଲୋକମାନେ ପ୍ରଶଂସା କରିପାରନ୍ତି, ଲୋକମାନେ ଭଲ ପାଇବା ଶୋ କରିପାରନ୍ତି। ଆଉ ଆପଣ ଜାନୁଆରୀ ମାସରେ ବହୁତ ଷ୍ଟ୍ରେନ୍ଥରେ ରହିବେ, ଆପଣ ବହୁତ ପାୱାରଫୁଲ୍ ପର୍ସନ୍ ଭାବେ ରହିବେ। ତ ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। Health wise, career wise, relationship wise ଆପଣଙ୍କର ବହୁତ ଭଲ ରହିବ ଜାନୁଆରୀ ମାସ। ତ ଏଇଟା ଥିଲା ଆପଣଙ୍କ ପାଇଁ ମେସେଜ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।